ସବୁବେଳେ ଦଳର ଆଗେଇବାରେ ପରିଶ୍ରମ।
ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଲୋକପ୍ରିୟତାର ଆଉ ଏକ ପ୍ରତିଫଳନ। ପ୍ରଚଣ୍ଡ ସାଂଗଠନିକ ଦକ୍ଷତାର ଆଉ ଏକ ଉଦାହରଣ। ଚୌଦ୍ୱାର କଟକରେ ବିଶାଳ ମହିଳା ସମାବେଶ। 3000ରୁ ଉର୍ଦ୍ଧ୍ୱ ମହିଳାଙ୍କ ସମାଗମ। ଠିକ୍ ଭାବରେ ଗାଡ଼ି ମଟର ଚାଲିନଥିଲେ ମଧ୍ୟ ସ୍ୱତଃ ପ୍ରବୃତ୍ତ ଭାବରେ ଏକାଠି ହେଲେ ହଜାର ହଜାର ମହିଳା। ଆଉ ଏହା ପ୍ରମାଣିତ କରୁଛି କି ଚୌଦ୍ୱାର କଟକରେ ବିଜେଡ଼ିର ଗଡ଼ କେତେ ମଜବୁତ। ଦେଖନ୍ତୁ ଏହି ଦୃଶ୍ୟକୁ, ସୋରିଷ ପକାଇବାକୁ ମଧ୍ୟ ଜାଗା ନାହିଁ। ଏ ହେଉଛି ବିଜୁ ଜନତା ଦଳ ପ୍ରତି ମା ଏବଂ ଭଉଣୀମାନଙ୍କର ଭଲ ପାଇବା। ଯୋଗ ଦେଇଛନ୍ତି ବିଜେଡ଼ିର ଅନେକ ହାଇଭୋଲ୍ଟେଜ୍ ନେତୃମଣ୍ଡଳୀ। ତେବେ ପ୍ରଭାତଙ୍କ ଏହି ସମାବେଶ ଦେଖି ବିରୋଧୀ ଏବେ ଛାନିଆ। ଲୋକେ କୁହାକୁହି ହେଲେଣି, ସତରେ ଶକ୍ତି ପ୍ରଦର୍ଶନ କଲେ ପ୍ରଭାତ। ମଞ୍ଚ ଉପରେ ଖୋଦ୍ ହାଇଭୋଲ୍ଟେଜ୍ ନେତା ପ୍ରତାପ ଜେନା କରୁଛନ୍ତି ପ୍ରଭାତଙ୍କ ପ୍ରଶଂସା। ସତରେ ଏସବୁ ଦେଖି ବିରୋଧୀଙ୍କର ନିଦ ହଜିଗଲାଣି।
ଆପଣମାନଙ୍କର ଏଠି ଉପସ୍ଥିତ ତାଙ୍କର ସାଂଗଠନିକ ଦକ୍ଷତା ଦେଖାଉଛି। ତାଙ୍କ ନେତୃତ୍ୱରେ ଆଜି ବିଶାଳ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଗୋଟେ ବିଶାଳ, ସମସ୍ତେ ଜାଣିଛନ୍ତି, ଅନେକ ବକ୍ତା କହିଲେଣି ବିଜୁ ବାବୁ କ'ଣ କରିଥିଲେ, ପରବର୍ତ୍ତୀ ସମୟରେ ନବୀନ ବାବୁ କ'ଣ।
ଶ୍ରମିକ ପରିବାରର ମା ମାନେ ଏବଂ ଆମର ଦୈନିକ ମଜୁରୀ 1990 ମସିହା।
Three.
ନଗର ଉନ୍ନୟନ ମନ୍ତ୍ରୀ ବିଭିନ୍ନ ବିଭାଗରେ ଦାୟିତ୍ୱରେ।
ଧନ୍ୟବାଦ, ରହିଲି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ସୌଭାଗ୍ୟ କୁଆଡ଼େ ଗଲେ କି?
ଦାୟିତ୍ୱ ଦିଆଯାଉଛି। ଆଜି ସ୍କୁଲ, ଯୋଉ ସ୍କୁଲ 5Tରେ ଟେକଅଫ୍ ହେଇକି 5T।
ସେ ଚାହିଁବ ଯେ ଅନ୍ୟ ମା ମାନେ ସମାଜର କେମିତି ଉନ୍ନତି କରନ୍ତୁ ଏବଂ ସବୁ ପ୍ରକାର ସରକାରୀ ବ୍ୟବସ୍ଥାରେ କେମିତି ସାମିଲ ହୁଅନ୍ତୁ। ପଟ୍ଟନାୟକ ଭିଡ଼ିଓ କନଫରେନ୍ସରେ କହିଥିଲେ ଆଜ୍ଞା, କିନ୍ତୁ ଆଜି ଆପଣ ଦେଖିଥିବେ ବିଏସ୍କେୱାଇ କାର୍ଡରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ହେଲେ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା। ଡିମାଣ୍ଡ ଥିଲା 7 ଲକ୍ଷର, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମିଲ୍ର ଦାୟିତ୍ୱ ନେଇଛନ୍ତି। ମା ମାନେ 15 15ଟି ବିଭାଗରେ ଆଜି କାମ କରୁଛନ୍ତି ସରକାରଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଆପଣମାନେ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରନ୍ତୁ ଏବଂ ଆମ ରାଜ୍ୟର ଗଳ୍ପ ମୁଁ କହିବି ବିଜୁ ବାବୁଙ୍କ ସମୟର। ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସୁନ୍ଦରଗଡ଼ ଗସ୍ତକୁ ଯାଇଥିଲେ। ଗୋଟିଏ ବୁଢ଼ୀ ମାଟିଏ ଆସିକିରି କହିଲେ।
ଟାଙ୍ଗି ବ୍ଲକ ମହିଳାଙ୍କୁ ପ୍ରାଧାନ୍ୟ। ସୁପ୍ରିୟା ଜେଠି, ସୁପ୍ରିୟା ଜେଠି, ହଁ, ସୁପ୍ରିୟା ଜେଠି। ତାପରେ ବଡ଼ ଭାଇ।
ମହିଳାମାନଙ୍କୁ ତ ଅନେକ ବାର୍ତ୍ତା ଦେଇଛନ୍ତି। ମହିଳାମାନେ ନିଜେ ବି ଆଜି ସ୍ୱାବଲମ୍ବୀ, ସଶକ୍ତ। ତାଙ୍କ ଭିତରେ ସେ ନବୀନ ପଟ୍ଟନାୟକ କ'ଣ କରିଛନ୍ତି, କେତେ ମହିଳାଙ୍କୁ ଆଜି ସଶକ୍ତ କରିଛନ୍ତି, ସେ ଜାଣିଛନ୍ତି। କିନ୍ତୁ ଆଜି ଏ ସମାବେଶର ମୂଳ ଉଦ୍ଦେଶ୍ୟ ହେଉଛି 2024 ନିର୍ବାଚନରେ ମହିଳାମାନଙ୍କର ଗୋଟେ ବିଜୁ ଜନତା ଦଳ ଯେଉଁ ମହିଳା ସଂଗଠନ, ଛାମୁଆ ସଂଗଠନ ଅଛି, ସିଏ ଗୋଟେ ବହୁତ ବଡ଼ ଭୂମିକା ନେବେ।
ଜଗତପୁର ନିମପୁର ପଡ଼ିଆରେ ଆଜି ଆୟୋଜିତ କରାଯାଇଥିଲା ମହିଳା ସମାବେଶ। ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁଭଳି ଭାବରେ ଆମ ରାଜ୍ୟରେ ମାଆମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ମାଆମାନଙ୍କୁ ସମାନ ଅଧିକାର ଦିଆଯାଉଛି, ସମାଜରେ ମାଆମାନଙ୍କୁ ତାଙ୍କର ସ୍ୱତନ୍ତ୍ର ପରିଚୟ ମିଳିପାରୁଛି, ଯେଉଁଥିପାଇଁ କି ସାରା ବିଶ୍ୱ ଆମ ରାଜ୍ୟକୁ ପ୍ରଶଂସା କରୁଛି। ତ ନିଶ୍ଚିତ ଭାବରେ ଓଡ଼ିଆ ହିସାବରେ ଓଡ଼ିଶାରେ ଆମେ ରହୁଛେ, ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବ ଏବଂ ଗୌରବର କଥା। ଓମେନ୍ ଏମ୍ପାୱାରମେଣ୍ଟ କଥା ଯଦି କୁହାଯାଏ, ତାହେଲେ ଓଡ଼ିଶାଠୁ ଆଉ ଭଲ ଏକ୍ଜାମ୍ପଲ୍ ଆମେ ଆଉ କେଉଁ ରାଜ୍ୟକୁ ଦେଇ ନପାରିବା।
ଆପଣମାନେ ଦେଖୁଛନ୍ତି, ଆମର 107ତମ ବିଜୁ ଜୟନ୍ତୀ ଦିବସରେ ଆମର ଏଇ ଯେଉଁ ନିର୍ଦ୍ଦେଶ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେ ସବୁ ମହିଳା ସମାବେଶ କରିବା ପାଇଁ, ଆଜି ଯେ ମୁଖ୍ୟମନ୍ତ୍ରୀଙ୍କର ଡାକରାରେ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ଵାଳଙ୍କ ନେତୃତ୍ୱରେ ଆପଣମାନେ ଦେଖୁଛନ୍ତି, ଆଜି ହଜାର ହଜାର ସଂଖ୍ୟାର ମହିଳା ଏଠାରେ ଉପସ୍ଥିତ ରହିଛନ୍ତି। ଆପଣ ଜାଣିବେ ଯେ ଆମର ମାତ୍ର ଦୁଇଟି ବସରେ ଲୋକ ଆସିଥିଲେ। ଆମର ଯେହେତୁ ଧର୍ମଘଟ ଥିଲା, ଦୁଇଟି ବସ୍ ହେଇଥିଲା। କିନ୍ତୁ ଆପଣମାନେ ଜାଣି ରଖିବେ ଯେ ଆମର ପୂର୍ବତନ ବିଧାୟକଙ୍କୁ ଏତେ ଭଲ ପାଆନ୍ତି ମାଆମାନେ, ଆଜି ଅଟୋରେ, ରିକ୍ସାରେ ଏବଂ ନିଜେ ମଧ୍ୟ ପାଦରେ ଚାଲି ଚାଲି ଆଜି ଆସି ଆମ ଏତେ ସଂଖ୍ୟାରେ ଏଠି ସମାବେଶରେ ଯୋଗ ଦେଇଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 50% ସ୍ଥାନ ସଂରକ୍ଷଣ କରିଥିଲେ ଏବଂ ଆପଣ ନିର୍ବାଚିତ ହୋଇ ପ୍ରତିନିଧିତ୍ୱ କରିବେ। ଶାଶୁ ଯେଉଁ ଶାଢ଼ୀ ପିନ୍ଧିକି ଯାଇଥିଲେ ଆଜ୍ଞା, ଆଜି ମୁଁ ସେଇ ଶାଢ଼ୀ ପିନ୍ଧିକିରି ଆସିଛି। ଏହାର କାରଣ ହେଉଛି।